To the my another video. ଆପଣମାନେ ସବୁବେଳେ କମେଣ୍ଟ କରନ୍ତି, ସାର୍ ଆପଣ ଖାଲି ନେଇ ଆସନ୍ତି 10th pass, 10th fail ପିଲାଙ୍କ ପାଇଁ ନେଇ ଆସନ୍ତୁ ସାର୍, ଆମର ପାଠ ପଢ଼ୁଛୁ, କ୍ୱାଲିଫିକେସନ୍ ଆମର ଅଛି, ତ ଆମର କ୍ୱାଲିଫିକେସନ୍ ଅନୁସାରେ କିଛି ଭ୍ୟାକେନ୍ସି ନେଇକି ଆସନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ଖାସ୍ କରି ହେଇଛି, ଯେଉଁଟାକି ଆପଣମାନେ ଯଦି +2ରୁ ହାଇ କ୍ୱାଲିଫିକେସନ୍ ଅଛି, ଯେମିତି +2 ଗ୍ରାଜୁଏସନ୍ କରିଛନ୍ତି, +3 କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ଖାସ୍ ଅଛି। ଆଉ ଯେଉଁମାନେ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅଲଗା ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆପଣମାନେ ଯଦି କ୍ଲିକ୍ ବି କରିଦେଇଛନ୍ତି ବାଇ ମିଷ୍ଟେକ୍, ତାହେଲେ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲ୍ ବି ପଛେ ଯାଇକି ଦେଖିପାରିବେ। କିନ୍ତୁ ଏଇଟା ଓନ୍ଲି ଫର୍ କ୍ୱାଲିଫିକେସନ୍ ଉପରେ ରହୁଛି। ଯଦି ଆପଣମାନେ ପୁଅ ଝିଅ ଅଛନ୍ତି, ତାହେଲେ ବି ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କ ପାଇଁ ବହୁତ ଭଲ ସାଲେରୀ ଅଛି ଆଉ ଭଲ ପୋଷ୍ଟିଂ ବି ଅଛି, ଯେଉଁଟାକି ସାର୍ ଆପଣମାନଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ହିଁ ପାଇବେ। ତା ସହିତ ଯେତେବେଳେ ଆପଣମାନେ ଦେଖିବେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ କରୁଥିବେ। ଲାଇକ୍ କଲାବେଳେ ଆପଣ ଦେଖୁଥିବେ ଗୋଟେ କମେଣ୍ଟ ସେକ୍ସନ୍ ପାଖରେ କମେଣ୍ଟଟା ହାଇଡ୍ ହୋଇଯାଏ, ତା ପାଖରେ ଆସିଯାଏ ହାଇପ୍ର ଅପସନ୍। ତ ହାଇପ୍ ଯେମିତିକି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆମ ପାଖକୁ ଗୋଟେ ନୋଟିଫିକେସନ୍ ପଳେଇ ଆସେ କି ଏଇ ଭିଡ଼ିଓଟି ବହୁତ ପିଲା ମାନେ ଆକ୍ଚୁଆଲି ଭଲ, ମାନେ ଭଲ ପଜିଟିଭ୍ ଥିଙ୍କିଂ ଆସେ। ତ ତା ଫଳରେ ଆମେ କ'ଣ ଚଏସ୍ କରିପାରିବୁ କି ନା ଏଇ ଟପିକ୍ ଉପରେ ଆଉ ଗୋଟେ ନେକ୍ସଟ ପାର୍ଟ ଟୁ ନେଇକି ଆଣିପାରିବୁ। ତ ଆପଣମାନେ ହାଇପ୍ କରିବା ପାଇଁ ଭୁଲିବେନି ଆଉ ଜଲ୍ଦିରୁ ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ବି ଭିଡ଼ିଓ ଭଲ ଲାଗେ ତାହେଲେ ହାଇପ୍ ଟିକେ ବି କରିବାକୁ ଭୁଲିବେନି। ତ ଯେମିତି ସାର୍, ଯଦି ଗୋଟେ ପିଲାଟି ସାର୍ ବ୍ୟାଙ୍କରେ କାମ କରିବା ପାଇଁ ଚାହୁଁଛେ, ତାହେଲେ ତାର ବ୍ୟାଙ୍କରେ କାମ କ'ଣ ରହୁଛି ଆଉ ପୋଷ୍ଟିଂ କ'ଣ ରହୁଛି ସାର୍?
ଦେଖନ୍ତୁ, ବ୍ୟାଙ୍କର ବହୁତ ସାରା କାମ ରହୁଛି ଆଉ ବ୍ୟାଙ୍କ କଲେ ବହୁତ ସାରା ଅର୍ଗାନାଇଜେସନ ନେଇକି ବୁଝାଉଛି।
Okay sir.
First ତ ଆମେ ଆଜିକାଲି ଯୋଉ ଡିସ୍କସନ୍ ରହିବ, ଆମର ଉଜ୍ଜୀବନ ସ୍ମଲ୍ ବ୍ୟାଙ୍କ ଫାଇନାନ୍ସ ଗୋଟେ ରହୁଛି, ଆଉ ଗୋଟେ ଉତ୍କର୍ଷ ସ୍ମଲ୍ ବ୍ୟାଙ୍କ ଫାଇନାନ୍ସ ରହୁଛି।
Okay sir. Okay sir.
ଏଥିରେ କାମ କ'ଣ ବେସିକାଲି ପିଲାଙ୍କର?
Okay sir.
ଆମେ ଫାଷ୍ଟରୁ କହିଦେଉଛୁ ବ୍ୟାଙ୍କର ଜବ୍, ଯେହେତୁ ପିଲାମାନେ ଯେ ବ୍ୟାଙ୍କରେ ବୋଧେ ବସିକି କାମ କରିବୁ।
Okay sir.
ନାଇଁ, ବ୍ୟାଙ୍କର ଏଇଟା ବ୍ୟାଙ୍କର ପେମେଣ୍ଟ ସବୁ ଜାଗାରେ ମାନେ ଋଣ ହିସାବରେ ଲଗାଯାଇଛି। ତ ତାକୁ କଲେକ୍ସନ୍ କରିବା ପାଇଁ ଗୋଟେ କଲେକ୍ସନ୍ ବୟ ବା collection executive Post create କରାଯାଏ।
Okay sir. Okay sir. ହଁ ସାର୍।
ତ ସେ କ୍ରିଏଟ୍ରେ ପିଲାମାନଙ୍କର କେବଳ ବଏଜ୍ ଆଉ ଗାର୍ଲସ ଦୁଇଟାଙ୍କର ପୋଷ୍ଟିଂ ବାହାରେ।
ଓକେ ସାର୍। ଓକେ ସାର୍, ମାନେ ଯେଉଁଟାକି loan recovery agent,
ହଁ, loan recovery agent ବା ଲୋନ୍ କଲେକ୍ସନ୍ ଏକ୍ଜିକ୍ୟୁଟିଭ।
କଲେକ୍ସନ୍, ହଁ, ଏକ୍ଜିକ୍ୟୁଟିଭ୍, ଯେଉଁଟାକି ସାର୍ ଯେଉଁମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ସାର୍ କ'ଣ କ'ଣ ଏମିତି ଇଲିଜିବିଲିଟି ଥିବା, ଯେମିତିକି ପୁଅ ପିଲାଙ୍କ ପାଖରେ ବାଇକ୍ ଥିବା ଦରକାର କି ନାହିଁ, ଝିଅ ପିଲାଙ୍କ କ'ଣ ଏମିତି କ'ଣ ଇଲିଜିବିଲିଟି ଥାଏ ସାର୍?
ଇଲିଜିବଲ୍ ଫାଷ୍ଟ ତ ଶିକ୍ଷାଗତ। ଦେଖନ୍ତୁ, ବାଇକ୍ ତ ଆଜିକାଲି ଦିନ ସମସ୍ତଙ୍କ ପାଖରେ ପ୍ରାୟ ହେଇଗଲାଣି, କିନ୍ତୁ କିଛିଟା ଝିଅ ପିଲା ଆସୁଛନ୍ତି, ତାଙ୍କର ସ୍କୁଟି ନାହିଁ।
ହଁ, ପିଲାମାନଙ୍କ ପାଖରେ।
ତ ସେଇଟା ଯେହେତୁ ଭଲ ସାଲାରୀ ପ୍ୟାକେଜ ରହୁଛି, ଏଥର ଆରାମସେ ସ୍କୁଟି ଲୋନ୍ ଉଠେଇ ପାରିବେ ପିଲା।
ହଁ ସାର୍। ହଁ ସାର୍, ହଁ ସାର୍।
ତ ଏଥିପାଇଁ ଫାଷ୍ଟ ପିଲାଙ୍କର କ'ଣ ନା ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ କ'ଣ ଦରକାର?
ହଁ ସାର୍।
ତ ଶିକ୍ଷାଗତ ଯୋଗ୍ୟତା ଜଣେ 10th ପରେ ମିନିମମ୍ +2 ଜଣେ ପାସ୍ କରିଥିବ, କିମ୍ବା 10th ପରେ ଜଣେ ITI କରିଥିବ, କିମ୍ବା 10th ପରେ ଜଣେ ଡିପ୍ଲୋମା କରିଥିବ।
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍।
ତ ତିନିଟା ସେକ୍ସନ, 10th ପରେ ଯେକୌଣସି 2 ବର୍ଷରୁ 2 ବର୍ଷରୁ 3 ବର୍ଷ କୋର୍ସ ଯାହା ଥିବ 10th ପରେ ତମର ରହୁଛି, ଯେମିତିକି ଟେକ୍ନିକାଲ ରହୁଛି, ଯେମିତିକି ଆମର +2, +3 କିମ୍ବା ଯାହା ବି ଡିପ୍ଲୋମା, ବିଟେକ୍, MBA ଯାହା ବି ଆପଣ କରନ୍ତୁ।
ଯେକୌଣସି ସେ +3 କରିଥାଉ, ସେ ଯାହା ବି କରିଥାଉ, ସେ ପାଇପାରିବେ ସାର୍। ଓକେ ସାର୍, ହଁ sir. Okay sir.
ତ ଯଦି ଚାହେଁ ଗୋଟେ ପିଲା ନିଜ ଜିଲ୍ଲାରେ ରହିକି, ନିଜ ଘର ପାଖରୁ 30-40 କିଲୋମିଟର ଭିତରେ ରହିକି ପିଲା ପୋଷ୍ଟିଂ କରିବା ପାଇଁ ଚାହାନ୍ତି, କିନ୍ତୁ ସେଇଥିରେ ବି ଏଇ ଲାଇନରେ କ'ଣ ପିଲାଙ୍କୁ ସେଇଟା ଅପସନ୍ ଅଛି।
Okay sir.
ତ ଆରାମସେ ଜଣେ ଘର ପାଖରେ ରହିକି ଜଣେ 30-40 କିଲୋମିଟର ଭିତରେ କଲେକ୍ସନ୍ ବ୍ୟାଙ୍କ ବା ଉଜ୍ଜୀବନ ବା ଉତ୍କର୍ଷ ଭିତରେ, ଉତ୍କର୍ଷ ବ୍ୟାଙ୍କ ଫାଇନାନ୍ସରେ ସେ ନିହାତି କଲେକ୍ସନ୍ କରିପାରିବ।
Okay sir. ଉତ୍କର୍ଷ ଭିତରେ କଲେକ୍ସନ୍ କରିପାରିବେ।
କରିପାରିବ।
ତ ସାର୍ ରହିଲା ସେ ସାର୍ ମେନ୍ ହେଲା ପିଲା ଯେଉଁମାନେ ଫ୍ରେସର, ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ ଟିକେ ଟିକେ ଜାଣିଛନ୍ତି କି କଲେକ୍ସନ୍ ଆକ୍ଚୁଆଲି କ'ଣ, କିନ୍ତୁ ଫ୍ରେସର ମାନଙ୍କର ପାଇଁ ଟିକେ ସାର୍ ଇନଫର୍ମେସନ୍ କୁହନ୍ତୁ, କାମଟା ଆକ୍ଚୁଆଲି ତାଙ୍କ ପାଇଁ ଇଜି ହେବ ସାର୍।
ଫ୍ରେସର କଲେକ୍ସନ୍ କ'ଣ। ଦେଖନ୍ତୁ, ଫ୍ରେସର ମାନଙ୍କ ପାଇଁ ଯେଉଁମାନେ ବ୍ୟାଙ୍କର ତମେ ଯେକୌଣସି ଫାଇନାନ୍ସ ବା ବ୍ୟାଙ୍କରେ ପୋଷ୍ଟିଂ ପାଇଲ, ତ ସେ ପୋଷ୍ଟିଂ ପାଇଲେ ତାଙ୍କର ସବୁ କଲେକ୍ସନ୍ ଡାଟା ଦିଆଯାଏ।
ହଁ ସାର୍। ହଁ ସାର୍।
ତ ଡାଟା ଅନୁସାରେ ତାଙ୍କ ଆଡ୍ରେସ୍ ୱିଥ୍ କଣ୍ଟାକ୍ଟ ନମ୍ବର ଥାଏ। ତ ସେ
ସେ ଯାହା ଆମାଉଣ୍ଟ ନେଇଥିବେ ଲୋନ୍, ତ ସେଇ ହିସାବରେ ଏମାନେ କଣ୍ଟାକ୍ଟ କରିବେ। ତ ସାର୍,
ହଁ, ଆଇଦର ସେ ପେଡ୍ କରିବାକୁ ଚାହୁଁଥିବେ କ୍ୟାସ୍, କିମ୍ବା ସେ ପେଡ୍ କରିନଥିବେ, ତାଙ୍କର Pending ଥିବ।
okay sir. Okay sir.
ତ ତାଙ୍କ ଘରମାନଙ୍କୁ ଯାଇକିନା ତମକୁ ଫାଷ୍ଟ କଲେକ୍ସନ୍ କରିବାକୁ ପଡ଼ିବ ବା ଭିଜିଟ୍ କରିବା ବାଇ ଫୋନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ନହେଲେ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ଯିବାକୁ ପଡ଼ିବ।
ଭିଜିଟ୍ କରିବାକୁ ପଡ଼ିବ। ଓକେ ସାର୍। ଆଡ୍ରେସ୍ ମାଧ୍ୟମରେ ବି ଯାଇପାରିବେ ସାର୍।
ହଁ, ପ୍ରାୟ ତମ ଘର ପାଖରୁ 30-40 କିଲୋମିଟର ଭିତରେ ଏଇ ପୋଷ୍ଟିଂ ମିଳିବ।
Okay sir.
ଆଉ ସାଲେରୀ ପ୍ୟାକେଜ୍ ଆପଣ ତ ଜାଣିଛନ୍ତି, ପର୍ ଡେ ତାଙ୍କର ଆଜିକାଲି ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ନାଇଁ, ପରସେଣ୍ଟେଜ ହିସାବ ନାହିଁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏବେ ତ ସବୁ ଜାଗାରେ Minimum salary 17-18 ହଜାରରୁ 22,000 ପର୍ଯ୍ୟନ୍ତ ହେଇଗଲାଣି।
ପରସେଣ୍ଟେଜ ହିସାବରେ ସାର୍? Salary.
ତା ସହିତ କମ୍ପାନୀ ଯେହେତୁ ଆପଣଙ୍କର ଗାଡ଼ି ୟୁଜ୍ କରୁଛନ୍ତି, ତ ଗାଡ଼ି ପାଇଁ ତାଙ୍କର ତେଲ, ତାଙ୍କର ଫୁଏଲ୍ ବିଲ୍ ଯାହା ରହୁଛି, Fuel bill minimum monthly ତୁମର 3ରୁ 5 ହଜାର ଭିତରେ, ସେଟା Company paid କରିବ।
Okay sir. Okay sir. Okay sir. Okay sir.
ତା ସହିତ EPF ଦେବ, ତା ସହିତ ESI ଦେବ, ତା ସହିତ ବୋନସ୍ ଦେବ, ଗୋଟେ ଇୟରଲି ଗୋଟେ ବୋନସ୍ ଆସେ।
Okay sir. Okay sir.
ତାପରେ ଆପଣ ଯଦି ଚାକିରି ଧର 10 ବର୍ଷ 5 ବର୍ଷ ହେଲା, ତାପରେ ଗୋଟେ ଗ୍ରାଚୁଟି ଆସେ।
Okay sir.
ତ ଏଥିରେ ବହୁତ ସାରା ପେମେଣ୍ଟ ଆସେ।
Okay sir. ମାନେ ଆକ୍ଚୁଆଲି ଫ୍ୟୁଚର ପ୍ଲାନିଂ ବହୁତ ଏଥିରେ ଅଛି।
ବହୁତ ଯୋଉମାନେ ବି ଫାଇନାନ୍ସରେ ହଁ,
ମାନେ ଯଦି ଗୋଟେ ଲଙ୍ଗ ଟାଇମ୍ ଯେଉଁମାନେ କରନ୍ତି କାମ, ତ ୱାନ୍ ଇୟର୍ ପରେ ତାପରେ ଯେଉଁ ଆପଣ କହିଲେ ଯେଉଁଟା ଗ୍ରାଜୁଏଟ୍ ଆସେ, ପ୍ରମୋସନ୍ ଅଛି, ବହୁତ ପ୍ରକାର ଏଠି ଅଛି।
ପ୍ରମୋସନ ଲେବୁଲ ରହୁଛି। ଅଛି।
କିନ୍ତୁ ଆହୁରି ତା ସହିତ କ'ଣ କମ୍ପାନୀ ଆହୁରି ଏଠି କ'ଣ ଫେସିଲିଟି ଦେଉଛି ନା ଫ୍ୟୁଲ୍ ବି ଦେଉଛି, ଯେଉଁଟାକି ତାଙ୍କର ସାଲେରୀକୁ କିଛି ଆଞ୍ଚ ଆସିବନି, କିଛି ଆଞ୍ଚ ଆସିବନି।
କିଛି ନା, ସାଲେରୀରେ କିଛି ଆସେ, ସାଲେରୀକୁ ଛାଡ଼ିକି ଆମେ ଫୁଏଲ୍ ଆଉ PF
ତ ସାର୍ ଯେମିତି କହିଲେ ସାର୍, ଦେଖନ୍ତୁ ଯେଉଁଟାକି ଲୋନ୍ ରିକଭରି ଉପରେ କହିଲେ, ଗୋଟେ ଭିଜିଟ୍ କହିଲେ, ଆଉ ଗୋଟେ କହିଲେ କି ସାର୍ ଯେଉଁଟାକି ଆମର ଟେଲିକଲିଂ।
ଟେଲି।
ତ ଯେଉଁମାନଙ୍କର ଯଦି ଗାଡ଼ି ଥିବ ସେମାନେ ଭିଜିଟ୍ କରିପାରିବେ, ଯେଉଁମାନଙ୍କ ଗାଡ଼ି ନଥିବ ସେମାନେ କିଛି ଦିନ କରିସାରିଲା ପରେ ବି ସେ ଯାଇପାରନ୍ତି ନା ମେ ବି ଆସିଲେ।
ଫାଷ୍ଟ ମନ୍ଥ ତାଙ୍କର ଟ୍ରେନିଂ ରହୁଛି। ଯେଉଁ ଟ୍ରେନିଂ ରହୁଛି, ସେ ଅନ୍ୟ ଗୋଟେ ଲୋକଙ୍କ ସହିତ ସେ ଯାଉଛି ବା ଅନ୍ୟ ଗୋଟେ କଲେକ୍ସନ ଏକ୍ଜିକ୍ୟୁଟିଭ କ୍ୟାଣ୍ଡିଡେଟ୍ ସହିତ ସେ ଯାଉଛି। ତ ଫାଷ୍ଟ ମନ୍ଥ ଭିତରେ ତାଙ୍କ ସାଲେରୀ ରହିବ। ସେ ଫାଷ୍ଟ ମନ୍ଥର ସାଲେରୀ ପିଲାମାନେ ଡିପୋଜିଟ୍ କରିକିନା ବି କିଛି ଖର୍ଚ୍ଚ ନ କରି ସେଇଥିରେ ବି ଗାଡ଼ି ଲୋକମାନେ ଫାଇନାନ୍ସ ଉଠେଇ ପାରିବେ। ତ ଉଠେଇ ପାରିଲେ ଅଟୋମେଟିକ୍ ଗାଡ଼ି ଇଆଡ଼େ କିସ୍ତି ଚାଲିବ, ଇଆଡ଼େ କାମ ଚାଲିବ। ତ ଜଣେ ଯଦି ଚାହିଁବ ରୋଜଗାର କରିବା ପାଇଁ, ବହୁତ ସାରା ବାଟ ଅଛି।
ମାନେ ସେ କରିପାରିବ ସାର୍। ମାନେ ଆହୁରି ଗୋଟେ କଥା କହିଲେ ସାର୍ ଆପଣ, ଆହୁରି ଗୋଟେ ଭଲ କଥାଟେ କହିଲେ, ଯୋଉଟାକି ଯଦି ଗୋଟେ ପିଲାର ଡାଉଟ୍ ଥିଲା କି ଯଦି ଆମେ ନୂଆରେ ଯିବୁ, ତାହେଲେ ଗୋଟେ ଡୋରକୁ ଯଦି ଆମେ ଭିଜିଟ୍ କରିବୁ, ମାନେ ଆମେ କହିବୁ କ'ଣ, ତାଙ୍କୁ ଗୋଟେ ଡର ଭୟ ଗୋଟେ ରହୁଥିଲା। କିନ୍ତୁ ଏଠି କ'ଣ ଟ୍ରେନିଂ ଦିଆଯାଉଛି, ସେ ତାଙ୍କୁ ୱାନ୍ ମନ୍ଥ ସାଙ୍ଗରେ ଯାଉଛନ୍ତି, ତ ସେଇଠି ସେ ମାନେ ପୁରା ଶିଖିପାରିବେ।
One month training। With payment।
କାମ ଶିଖିଲେ ତାପରେ ତାଙ୍କୁ ବି ଇଣ୍ଟରେଷ୍ଟ ଆସିବ, ସେ କହିପାରିବେ, କ୍ଲାଏଣ୍ଟ ସହିତ କଥା ବି ହେଇପାରିବେ।
Interest ଆସିବ ବି, କଥା ବି ହେଇପାରିବେ।
ତ ଏଇଟା ଗୋଟେ ଭଲ ପଏଣ୍ଟ ଅଛି, ଯୋଉଟା କମ୍ପାନୀ ତରଫରୁ ଗୋଟେ ବ୍ୟାକ୍ ସପୋର୍ଟ ମିଳୁଛି। ତ ସାର୍, ଯଦି ଗୋଟେ ପିଲା ଯଦି ଏତିକି ସବୁ ଜାଣିଦେଲୁ, କିନ୍ତୁ ସାର୍ ଗୋଟେ ଆଉ ଗୋଟେ ଡାଉଟ୍ ଅଛି, ଏଇଟା ସବୁ ଯେଉଁ ଡିଷ୍ଟ୍ରିକ୍ଟରୁ ପିଲା ଅଛନ୍ତି, ରାଉରକେଲା ଲାଗି ସମ୍ବଲପୁର ହେଲା, ସେମାନେ ଏଇଠି ଆସିକି କରିବେ ନା ଅଦରୱାଇଜ ତାଙ୍କ ଡିଷ୍ଟ୍ରିକ୍ଟ ଜାଗାରେ ମିଳିଯିବ?
ସମସ୍ତେ ଅଫିସିଆଲି ଭିଜିଟ୍ କରିବାକୁ ପଡ଼ିବ। ଅଫିସ ବିନା ଅଫିସ ଭିଜିଟ୍ରେ ହେଇପାରିବନି।
ନାଇଁ, ମାନେ ଭୁବନେଶ୍ୱର ଆସିବାକୁ ପଡ଼ିବ ନା ସାର୍?
ଭୁବନେଶ୍ୱର ହିଁ ଆସିବାକୁ ପଡ଼ିବ। ଏଠୁ ଆସିଲା ପରେ ପୋଷ୍ଟିଂ ଯେକୌଣସି ଲୋକେସନ୍ ତାଙ୍କର ରହିବ।
କିନ୍ତୁ ତାଙ୍କର ପୋଷ୍ଟିଂ କୋଉଠି ଗୋଟେ ମିଳିବ ସାର୍?
ଧର ନିଜ ଜିଲ୍ଲା ପିଲା ପ୍ରାୟ ନିଜ ଜିଲ୍ଲାକୁ ତାଙ୍କୁ ଦିଆଯିବ। ସେମାନେ ଚାହୁଁଥିବେ ନାଇଁ, ଆମେ କଟକ ଭୁବନେଶ୍ୱର ଭିତରେ ରହିବୁ ବା ଅଲଗା ଜିଲ୍ଲାରେ ରହିବୁ, ତ ଅଲଗା ଜିଲ୍ଲା ପାଇଁ ଅଟୋମେଟିକ୍ ପୋଷ୍ଟିଂ ଲେଟର ବାହାରିବ। ତା ସହିତ ଯୋଉଠି ବି ତାଙ୍କର ପୋଷ୍ଟିଂ ହଉ, ଆମ ତରଫରୁ ଆମେ ରହିବା ପାଇଁ ସୁବିଧା ଦେଉ ଫ୍ରି ଅଫ୍ କଷ୍ଟ। ଖାଇବା ପାଇଁ ସେଠିକାର ମେସ୍ ସୁବିଧା ଥାଏ। ପିଲାମାନେ ମିଶିମାଶି କରି ଯେଉଁ 8-10 ଜଣ ପିଲା ରୁହନ୍ତି, ସେମାନେ ମିଶିମାଶି କରି ଖାଆନ୍ତି। କିନ୍ତୁ ଯେଉଁମାନେ ଚାହୁଁଥିବେ ନା ଆମେ ଯିବା ଆସିବା କରିପାରିବୁ, ତ ତାଙ୍କର ବାଇକ୍ ତ ଏକ୍ସଟ୍ରା ଫୁଏଲ୍ ଖର୍ଚ୍ଚ ହେଲା, ସେମାନେ ଯିବା ଆସିବା କରିପାରିବେ।
ଯେମିତି କହିଲେ କି ସାର୍, ଯଦି ଗୋଟେ ପିଲା ମନେକର ଗଞ୍ଜାମ ହେଲା କି ସମ୍ବଲପୁର, ରାଉରକେଲା ହେଲା, ଯଦି ସେ କହିବ କି ମୁଁ ପର୍ଟିକୁଲାର ସମ୍ବଲପୁର ଏରିଆରେ କରିବା ପାଇଁ ଚାହୁଁଛି, ତ ତାକୁ ସମ୍ବଲପୁର ଏରିଆରେ କମ୍ପଲସରି ମିଳିଯିବ।
ମିଳିଯିବ।
ଯଦି ଗଞ୍ଜାମ ଚାହୁଁଛି, ସେ ଗଞ୍ଜାମରେ କମ୍ପଲସରି ମିଳିଯିବ।
ମିଳିଯିବ।
ତା ଯଦି ସେ ଆସିବ କଟକ କି ଭୁବନେଶ୍ୱର ବି ଚାହୁଁଛି, ତା ସେଠି ବି ମିଳିଯିବ। ତାକୁ ରହିବା ପାଇଁ ବି ଆପଣ ଆରେଞ୍ଜ କରିଦେବେ, ଆଉ ଖାଇବାଟା ତାଙ୍କର ନିଜ ହାତରୁ। ଓକେ ସାର୍, ତ ଏଇଠି ସବୁ କିଛି କହିଦେଲେ, ସାଲାରୀ କଥା ବି କହିଦେଲେ, ସବୁ କିଛି କହିଦେଲେ, କିନ୍ତୁ ସାର୍
ମିନିମମ୍ ଗୋଟେ ପିଲା ଯଦି କାମ କରିବ, ତାର ଇନସେଣ୍ଟିଭ, ତାର ସାଲାରୀ, ତାର ଇପିଏଫ୍, ଇଏସ୍ଆଇ, ତାର ଫୁଏଲ୍, ଗୋଟେ କମ୍ପାନୀରେ ମିନିମମ୍ 25,000 ପାଖାପାଖି ତାଙ୍କର ଆସିଯିବ।
ଓକେ ସାର୍, ମାନେ average Fresher.
ଗୋଟେ fresher candidate. Experience ହେଲେ ତ ତାର ଇନସେଣ୍ଟିଭ ନେଇ ନା ସେ 30-35 ପର୍ଯ୍ୟନ୍ତ ପିଲା ଉଠଉଛନ୍ତି।
Okay sir.
ଯେଉଁମାନେ ବି ଫାଇନାନ୍ସରେ କାମ କରୁଛନ୍ତି, ମୁଁ ଯାହା ବି ଭେକେନ୍ସି ବିଷୟରେ ପିଲାଙ୍କୁ ବୁଝାଉଛି, ସେମାନେ ଏଇ ଫାଇନାନ୍ସ ଉପରେ ନିଶ୍ଚିନ୍ତ କ୍ଲିୟର ହେଇସାରିଥିବେ।
ଓକେ ସାର୍, ହଁ ସାର୍, ଆଉ ଗୋଟେ ରହିଲା ପିଲାଙ୍କର ଗୋଟେ ହିଁ ଛୋଟିଆ ଡାଉଟ୍ ରହୁଛି, ଯେଉଁଟାକି ପିଲାମାନେ ଡାଉଟ୍ କରୁଛନ୍ତି କି ଟାର୍ଗେଟ୍ ବେସିସ୍ କାମ ରହୁଛି ନା ଏଇଠି କିଛି ଟାର୍ଗେଟ୍ ଆଚିଭ୍ ନ କଲେ ବି ସାଲାରୀ ମିଳେ?
ଦେଖନ୍ତୁ, ଟାର୍ଗେଟ ଆଚିଭ୍ ନ କଲେ ବି ଆପଣଙ୍କୁ ସାଲାରୀ ମିଳିବ, ଆଉ ଟାର୍ଗେଟ ନେଇ କାମ କଲେ ଇନସେଣ୍ଟିଭ ମିଳିବ। ଏ ଦୁଇଟା ଆପଣମାନେ ଅଲଗା ଡିଫରେଣ୍ଟ ରହୁଛି।
ମାନେ ସାଲାରୀ ତା ସାଲାରୀ ସହିତ ଟାର୍ଗେଟ୍ ବି ମାନେ ଆଚିଭ୍ କଲେ ସେଥିରେ ବି ଇନସେଣ୍ଟିଭ ମିଳେ।
କିଛିଟା ପିଲା ଅଛନ୍ତି କିଛିଟା ପିଲା ଅଛନ୍ତି, ସିଏ ଟାର୍ଗେଟ କରିବେନି, କହିବେ ଆମେ ଫିକ୍ସ ସାଲାରୀ ଅଛି, ଆମେ ଯେତିକି କାମ କରିବୁ। କିନ୍ତୁ ଆଉ କିଛିଟା ପିଲା ସେ ଜାଗାରେ ଅଛନ୍ତି, ସେମାନେ କଲେକ୍ସନ ଉପରେ ଟାର୍ଗେଟ କରିଥାନ୍ତି। ତ ସେ ଅଟୋମେଟିକ୍ ଇନସେଣ୍ଟିଭ ପାଆନ୍ତି, 30-35 ଲୋକ କମାଉଛନ୍ତି। ଯେଉଁମାନେ ବି ଫାଇନାନ୍ସରେ କାମ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ, ଇନସେଣ୍ଟିଭ ଏଥିରେ ମିଳନ୍ତି ଭଲ।
ଓକେ ସାର୍, ତ ମାନେ ଏଇଠି ଦୁଇଟା ଅପସନ୍ ରହୁଛି।
ତା ସହିତ ଗିଫ୍ଟ, ଇୟରଲି ଗୋଟେ ଗିଫ୍ଟ ବି ଆସେ ପିଲାଙ୍କୁ।
ଓକେ ସାର୍, ଇୟରଲି ଆହୁରି ଗିଫ୍ଟ, ମାନେ ବହୁତ କିଛି ଅଛି ଫେସିଲିଟି, ଯେଉଁଟାକି ଆପଣ ରହିଲେ ଧୀରେ ଧୀରେ ସବୁ କିଛି ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ତ ସବୁ କିଛି ଆମେ ଏକ୍ସପ୍ଲେନ୍ କରିପାରିବେ। ଯେତିକି ହେଉଛି ଆମେ ସେତିକି କହୁଛୁ।
କରିହବନି। କହୁଛୁ।
ଯଦି ମେ ବି କିଛି ଆମେ ଯଦି ଛାଡ଼ି ଦେଉଛୁ, କମେଣ୍ଟ ସେକ୍ସନ କମେଣ୍ଟ କର, ତା ସହିତ କଲ୍ ବି କରିପାରିବେ, ଯେଉଁଟାକି ଆମେ ସବୁ କିଛି ଇନଫର୍ମେସନ୍ ଗାଇଡ଼ କରିବୁ। ତ ସାର୍, ଗୋଟେ ପିଲା ଯଦି କାମ କରିବା ପାଇଁ ଚାହୁଁଛି, ତାର ମିନିମମ୍ ଡକ୍ୟୁମେଣ୍ଟେସନ୍ କ'ଣ ଲାଗୁଛି ସାର୍?
ଡକ୍ୟୁମେଣ୍ଟେସନ୍ ଆପଣ 10th ପରେ ଯେମିତିକି 2 ବର୍ଷ 3 ବର୍ଷ ଯାହା ବି କୋର୍ସ କରିଥିବ, ଡିପ୍ଲୋମା ହଉ କିମ୍ବା ଆଇଟିଆଇ ହଉ କିମ୍ବା ତାର +2 ହଉ, ତ ଏଇସବୁ ଜିନିଷ ତାର ଡକ୍ୟୁମେଣ୍ଟ ଦରକାର। ସମସ୍ତଙ୍କ ପାଖରେ ଅଭିୟସ୍ ଥିବ, ଆଉ ଯେଉଁମାନେ ନଥିବେ ସେମାନେ ଏ ଭିଡ଼ିଓରେ ଦେଖିଲେ ବି ଲାଭ କିଛି ନାହିଁ, ଅନ୍ୟ କେଉଁ ଭିଡ଼ିଓରେ ବି ଜବ୍ ପାଇପାରିବେ।
ପାଇପାରିବେ।
ହଁ, ତା ସହିତ ଆଧାର କାର୍ଡ଼ଟା ମାଣ୍ଡାଟୋରି ସମସ୍ତଙ୍କର। ପ୍ୟାନ୍ କାର୍ଡ଼ ଯାହାର ଆପ୍ଲାଏ ନଥିବ, ପ୍ୟାନ୍ କାର୍ଡ଼ଟା ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 18 ବର୍ଷରୁ ପିଲା ଆପ୍ଲାଏ କରୁଛନ୍ତି ଯେହେତୁ, ପ୍ୟାନ୍ କାର୍ଡ଼, ଇ ପ୍ୟାନ୍ ସମସ୍ତେ ଆଧାର ଆପ୍ଲାଏ କଲେ 2 ଦିନ 3 ଦିନ ଭିତରେ ପଳେଇ ଆସୁଛି।
ଏଇଟା ପଳେଇ ଆସେ ସାର୍। ଆରେ ପ୍ଲସ୍ ସବୁ ପିଲାଙ୍କର ଥାଏ ପାନ୍ କାର୍ଡ଼।
ହଁ, ତା ସହିତ ଫଟୋ ହଁ, ଫଟୋ ଆଉ ଗୋଟେ ଅଛନ୍ତି କିମ୍ବା ଅନ୍ୟ କୌଣସି ମାଇକ୍ରୋ ଫାଇନାନ୍ସ ସେକ୍ଟର ହଉ କିମ୍ବା ବ୍ୟାଙ୍କ ସେକ୍ଟର ହଉ, ଯେକୌଣସି ସେଲ୍ସ ସେକ୍ଟରରେ ଅଛନ୍ତି, ତ ସେଲ୍ସ ସେକ୍ଟର ହେଲେ ତାଙ୍କର ଯୋଉଠି ସେ କାମ କରୁଥିବେ ତାର ଅଫର ଲେଟର, ତା ସହିତ ତାଙ୍କର ହଁ, କିଛି ପ୍ରୁଫ୍ ଥିବା ଦରକାର।
କିଛି I card କି କିଛି ବି ପ୍ରୁଫ୍ ଥିବ।
ତା ସହିତ ତାଙ୍କର ସେଠି କ୍ଲିୟରାନ୍ସ ସବୁବେଳେ ଆଣିବେ, କାହିଁକିନା କିଛିଟା ଫାଇନାନ୍ସରେ ପିଲାମାନେ କିଛି ଚୋରି କରୁଛନ୍ତି କିମ୍ବା କଲେକ୍ସନ୍ ନେଇ ଆସି ଅନ୍ୟ କୌଣସି ଫାଇନାନ୍ସରେ
ରହିଯାନ୍ତି, ହଁ ସାର୍, ସେଇଟା ବି
ସେ ଜାଗାରେ କେହି ବି ରଖିପାରିବେନି। ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଆଧାର ଆଇଡ଼ିରେ ଆପଣଙ୍କର ଦେଖେଇବ କ୍ଲିୟରାନ୍ସ ହେଇନି। ତ ସେ କୌଣସି ବ୍ରାଞ୍ଚରୁ ଆପଣ ଯୋଉଠି ବି କାମ କରୁଛନ୍ତି, ଆଇଦର କ୍ଲିୟରାନ୍ସ ନେଇକି ଆସନ୍ତୁ, ନାହିଁ ତ ଆପଣ ଫ୍ରେସର ଅଛନ୍ତି, ଆପଣ ଡାଇରେକ୍ଟ
ଡାଇରେକ୍ଟ ପାଇଯିବେ। ଓକେ ସାର୍, ତ ଏଇ ସବୁ କିଛି ରହୁଛି, ଏତିକି ହେଲେ ସାର୍ ପିଲା ପାଇଯିବେ। କିଛି ଜଏନିଂ ଫିସ୍ ରହୁଛି କି ସାର୍?
ଜଏନିଂ ଫିସ୍ ରହୁଛି, ରେଜିଷ୍ଟ୍ରେସନ ଫିସ୍ ସବୁଥିରେ ରହୁଛି। ଯେହେତୁ ତାଙ୍କମାନଙ୍କ ପାଇଁ ତ କାମ କରୁଛୁ, ଆଉ ତାର ରେଜିଷ୍ଟ୍ରେସନ ତ ରହିବ ଯାହାହେଲେ, ଅଫିସ୍ ପାଇଁ ରେଜିଷ୍ଟ୍ରେସନ ରହୁଛି। ସେମାନେ ଫାଷ୍ଟ କଲ୍ରେ କ୍ଲିୟର କରନ୍ତୁ, କଲ୍ରେ କ୍ଲିୟର କଲା ପରେ ଅଟୋମେଟିକ୍ ତାଙ୍କର ଜାଣିପାରିବେ।
ସବୁ କିଛି ଡିଟେଲ୍ସ ପାଇପାରିବେ।
ଜାଣିପାରିବେ।
ତ ଗାଇସ୍, ଆପଣମାନେ ଉମିଦ କରୁଛି କି ଆପଣ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ବୁଝିପାରିଥିବେ, ଆଉ ଆପଣମାନଙ୍କୁ ସାର୍ ବହୁତ ଭଲ ଭାବରେ ବୁଝେଇଥିବେ। ଯଦି ମେ ବି କିଛି ସାର୍ ଯଦି ଛାଡ଼ିଦେବେ ବାଇ ମିଷ୍ଟେକ୍ରେ, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ନିହାତି ଆପଣମାନଙ୍କୁ ଆମେ ରିପ୍ଲାଏ କରିବୁ। ତା ସହିତ କଲ୍ କଣ୍ଟାକ୍ଟ ନମ୍ବର ବି କଣ୍ଟାକ୍ଟ କରିପାରିବେ। ତାହା ସହିତ କଣ୍ଟାକ୍ଟ ନମ୍ବରରେ ସାର୍ଙ୍କ ଅଫିସ୍ ଆଡ୍ରେସ୍ ବି ମିଳିଯିବ। ଏଇ ଅଫିସ୍ ଲୋକେସନ୍କୁ ଆସିକି ସାର୍ଙ୍କ ସହିତ ବି କଣ୍ଟାକ୍ଟ କରି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ତା ପୂର୍ବରୁ ଲାଇକ୍ ଟିକେ ବି କରନ୍ତୁ ଭିଡ଼ିଓଟିକୁ, ତା ସହିତ ହାଇପ୍ କରିବାକୁ ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।